କଳାକାର ଶଯ୍ୟାଶାୟୀ ରାଧାମୋହନ, ଯାହାଙ୍କ କରମା ଗୀତର ମଧୁର ମୂର୍ଚ୍ଛନା ପାଷାଣରେ ଜୀବନ୍ୟାସ ଦେଇ ଦେଉଥିଲା, ଯାହାଙ୍କ ଗୀତରେ ମାଟିର ମହକ ସାଉଁଟିଥିଲା, ଏବେ ସେଇ କଳାକାରଙ୍କ ଗୀତରେ ମିଳୁନି ମଧୁର ମୂର୍ଚ୍ଛନା। ଶଯ୍ୟାଶାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ତେଲେନପାଲି ପଞ୍ଚାୟତର ଡୁଡୁକି ପଦର ଗାଁର 57 ବର୍ଷୀୟ ରାଧାମୋହନ ପୁଟେଲ। ଦୀର୍ଘ ଦିନ ହେଲା ପକ୍ଷଘାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେବା ସମୟରେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। ଏପରିକି ବିଶାଖାପାଟଣା ଯାଇ ଚିକିତ୍ସିତ ହେଲା ପରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ହେବାରୁ ଦୁର୍ବିସହ ଜୀବନ ବିତାଉଛନ୍ତି ରାଧାମୋହନ। ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟାରେ ତାଙ୍କର ଗୋଟିଏ ଆଖି ମଧ୍ୟ ଦିଶୁନଥିବା କହିଛନ୍ତି ରାଧାମୋହନ। ଚିକିତ୍ସା ପାଇଁ ହାତରେ ନା ଅଛି ଅର୍ଥ, ନା ଅଛି ସଂସାଧନ। ରାଜ୍ୟ ପୁରସ୍କାର ପ୍ରାପ୍ତ ଜଣେ ଲୋକ କଳାକାରଙ୍କର ଟଙ୍କିକିଆ ଚାଉଳ ଛଡ଼ା ସରକାରଙ୍କ ଠାରୁ କୌଣସି ଅନୁଦାନ ବି ମିଳିନି। ଏପରିକି ସେ କଳାକାର ଭତ୍ତାରୁ ବି ବଞ୍ଚିତ ରହିଛନ୍ତି। ଗରିବ ପରିବାରରେ ସେ ରୋଜଗାରକ୍ଷମ ବ୍ୟକ୍ତି ରହିଥିଲେ। ଦୁଇ ଦୁଇଟି ପିଲା ଥିଲେ ମଧ୍ୟ ସେମାନେ ଅନ୍ୟତ୍ର ରହୁଥିବାରୁ ବାପାଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରୁନଥିବା ଜଣାପଡ଼ିଛି। କରମା କଳାକାର ଲୋକ ନୃତ୍ୟକୁ ଆଦରି ନିଜର ନିଶାକୁ ପେସା ସଜାଇ ଜୀବିକା ନିର୍ବାହ କରୁଥିବା ବେଳେ ବିଧି ଦାଉ ସାଧିଥିଲା। ହଠାତ୍ ପକ୍ଷାଘାତର ଶିକାର ହୋଇ ଦୁର୍ବିସହ ଜୀବନ ବଞ୍ଚୁଥିବା ଏହି ଲୋକ କଳାକାରଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଦେବାକୁ ଅଞ୍ଚଳବାସୀରେ ଦାବି କରିଛନ୍ତି। ପାଟଣାଗଡ଼ରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।